ଗୋଟେ ହସ୍ପିଟାଲ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୂର୍ବରୁ ଆପଣ ଦେଖୁଥିଲେ ଭୋଟିଂ କିଭଳି ଚାଲିଛି, ଭୋଟର ଚିତ୍ର ମଧ୍ୟ ଦେଖୁଥିଲେ। ଏବେ ଆଲୋଚନାକୁ ଆମେ ଫେରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଲିଙ୍ଗରାଜ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି, ନିରଞ୍ଜନ ପାଢ଼ୀ ରହିଛନ୍ତି, ସ୍ତମ୍ଭକାର ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଯେଭଳି ଭାବେ ଆମେ ଦେଖୁଛୁ ବର୍ତ୍ତମାନ ଦଳ ଡିଆଁ କଥା କୁହନ୍ତୁ, ଅନେକ ମିଶ୍ରଣ ପର୍ବ ମଧ୍ୟ ଆପଣ ଦେଖିଛନ୍ତି ଏଥର ଚଳିତ ନିର୍ବାଚନ ପୂର୍ବରୁ, ତା ସହିତ ଯେଉଁ ନେତା ମଧ୍ୟ ପରିବର୍ତ୍ତନ ହେଉଛନ୍ତି, ଏହା ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଉଛି? କାରଣ ଯେଉଁ ନେତାଙ୍କୁ ସେମାନେ ଗୋଟିଏ ଦଳରେ ଦୀର୍ଘ ବର୍ଷ ଧରି ଦେଖି ଆସୁଛନ୍ତି, ହଠାତ୍ ଯେତେବେଳେ କିଏ ଟିକଟ ନ ମିଳୁଛି, ସେମାନେ ଦଳ ଛାଡ଼ି ଆଉ ଏକ ଦଳକୁ ଚାଲି ଯାଉଛନ୍ତି। ଇଏ ଏଇ ଯେଉଁ ଦଳ ଡିଆଁ କଥା କୁହନ୍ତୁ, ଇଏ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଉଛି ଏଥର?
ଆମେ ସବୁବେଳେ ଭାବିବା ଉଚିତ ଯେ ଆମେ ଯାହା କରୁଛୁ, ଜଣେ ନେତାଟିଏ ତାର ଆଚରଣ ଏବଂ ଉଚ୍ଚାରଣରେ ସେ ଯାହା ଯାହା ପ୍ରଦର୍ଶନ କରୁଛନ୍ତି, ସେଗୁଡ଼ିକ ଭୋଟରମାନେ ଖାଲି କାନେଇଛନ୍ତି ଏବଂ ଶୁଣୁନାହାନ୍ତି ବା ମନଉଛନ୍ତି ତାକୁ, କିନ୍ତୁ ମନନ କରୁନାହାନ୍ତି ଭିତରେ। ନା, ତା ଭୁଲ। ସେମାନେ ପ୍ରତି ପଦକ୍ଷେପ ମଧ୍ୟ ନେତାମାନଙ୍କର ଚରିତ୍ରକୁ ଏବଂ ତାଙ୍କ ଚିତ୍ରକୁ ନିଜ ନିଜ ଭିତରେ ତଉଲୁଛନ୍ତି। ଯେତେବେଳେ ସେ ଦେଖୁଛନ୍ତି ଯେ କାଲି ଯାଏଁ ଯେଉଁ ଲୋକର ସେ ଜୟଗାନ କରୁଥିଲେ, ଆଜି ସେ ତାଙ୍କର ବିରୋଧ ହେଇଯାଉଛି, ଏବଂ କାଲି ଯାଏଁ ଯେଉଁ ନେତାଙ୍କର ସେ ସପ୍ତପୁରୁଷ ଉଦ୍ଧାର କରୁଥିଲେ, ଆଜି ତାଙ୍କର ଜୟଗାନ କରୁଛନ୍ତି, ଏଇଟା ତାଙ୍କ ବ୍ୟକ୍ତିତ୍ୱଟାକୁ ଭୋଟରଙ୍କ ଆଖିରେ ବହୁତ ତଳକୁ ନେଇଯାଉଛି।
ବିଲକୁଲ, ଆମେ ଆଲୋଚନା ଆଗକୁ ବଢ଼ାଇବା। ବରଗଡ଼ର ପୁଣି ଦୃଶ୍ୟ ଟିକେ ଦେଖି ନେବା। ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, କ'ଣ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି?
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଆପଣଙ୍କର ଯେଉଁ 63 ନମ୍ବର ବୁଥରେ ରହିଛୁ। ଏ 63 ନମ୍ବର ବୁଥରେ ସୁଚାରୁ ରୂପେ ସମସ୍ତେ ଲମ୍ବା ଧାଡ଼ି ଧରିକରି ଅପେକ୍ଷା କରି ରହିଛନ୍ତି ତାଙ୍କର ସେ ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବା ପାଇଁ। ଯଦି ଆମେ କହିବା, 1397 ପୁଲିଂ ଷ୍ଟେସନ ଯେଉଁ ରହିଛି, 82ଟି ସଖୀ ବୁଥ୍ ସେଣ୍ଟର ରହିଛି ସେଥିମଧ୍ୟରୁ, ଏବଂ ବିଭିନ୍ନ ପୁଲିଂ ବୁଥରେ ସୁଚାରୁ ରୂପେ ଯେଉଁ ରହିଛନ୍ତି ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ଏବଂ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ବା ମହିଳା ରହିଛନ୍ତି, ତାଙ୍କୁ କିଭଳି ଭାବରେ ବୁଥକୁ ଅଣାଯିବ ଏବଂ ତାଙ୍କର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବ୍ୟାପକ ପରିମାଣର ଛାଉଣି ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ସେଲ୍ଫି ପଏଣ୍ଟ ମାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ତାଙ୍କର ସପରିବାର ଗୋଟେ ଲମ୍ବା ଧାଡ଼ି ଧରିକି ଅପେକ୍ଷା କରିଛନ୍ତି ତାଙ୍କର ସେ ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବା ପାଇଁ। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। 5 ବର୍ଷରେ ଥରେ ଏହି ଗଣପର୍ବରେ ସେମାନେ ସାମିଲ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଖରା ଯେତିକି ବଢୁଛି ବରଗଡ଼ରେ, ତାତି ଯେତିକି ବଢୁଛି, ଲୋକଙ୍କର ଭିଡ଼ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ବରଗଡ଼ର ଇଏ ଯେଉଁ 63 ନମ୍ବର ବୁଥର ଆମେ ଦେଖାଉଛୁ ଦୃଶ୍ୟ, ଏଠି ଅନେକ ମହିଳାମାନେ ଅପେକ୍ଷା କରି ରହିଛନ୍ତି, ପୁରୁଷମାନେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ସେହି ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ନୂତନ ଭାବରେ ଯେଉଁମାନେ ଭୋଟର୍ସ ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିକି ସେମାନେ ଏ ବୁଥକୁ ଆସିକରି ପହଞ୍ଚୁଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ଯେ ପ୍ରଥମ ଭାବରେ ତାଙ୍କର ସେ ଯେଉଁ ବୁଥକୁ ଯିବେ, କିଭଳି ଭାବରେ ତାଙ୍କର ଭୋଟ ପ୍ରଦାନ କରିବେ, କ'ଣ କ'ଣ ପ୍ରକ୍ରିୟା ରହିଛି, ସେ ବିଷୟରେ ସେମାନେ ଜାଣିବା ପାଇଁ ତାଙ୍କର ଆଗ୍ରହ ରହିଛି। ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବେ 11,81,893 ଯେଉଁ ଭୋଟର୍ସ ରହିଛନ୍ତି ବରଗଡ଼ରେ, ଆଜି ସେମାନଙ୍କର ତାଙ୍କର ବହୁମୂଲ୍ୟ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ମହିଳା ଭୋଟର୍ସ ରହିଛନ୍ତି 5,86,353 ଏବଂ ପୁରୁଷ ଭୋଟର ରହିଛନ୍ତି 5,95,494 ଏବଂ ସେ ଭିତରେ ରହିଛନ୍ତି କିଛି ତୃତୀୟ ଲିଙ୍ଗୀ ଭୋଟର୍ସ ରହିଛନ୍ତି। ସେମାନଙ୍କର ସମସ୍ତଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆମେ ଯଦି କହିବା 5ଟି ବିଧାନସଭା, ଯଦି ବରଗଡ଼ ଜିଲ୍ଲା ଭିତରେ କଥା କହୁଛି, ବରଗଡ଼ ଲୋକସଭା କ୍ଷେତ୍ର ମଧ୍ୟରେ 7ଟି ବିଧାନସଭା ଏବଂ 7ଟି ବିଧାନସଭା ଆସନ ମଧ୍ୟରୁ ବରଗଡ଼ ରହିଛି 5ଟି ବିଧାନସଭା ଆସନ। ଏହି 5ଟି ବିଧାନସଭା ଆସନରେ ମୋଟାମୋଟି ଭାବେ 11,81,893 ଭୋଟର ସେମାନଙ୍କର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବରେ କହିପାରିବା ବରଗଡ଼।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି ବରଗଡ଼ର ଯେଭଳି ବୁଥର ଚିତ୍ର ଦେଖାଉଥିଲେ ଆମକୁ ବ୍ୟୋମକେଶ, ମହିଳାମାନେ ଏଠି ଲାଗୁଛି ବହୁତ ସଚେତନ ରହିଛନ୍ତି, ଅଧିକ ସଂଖ୍ୟାରେ ମହିଳା ଆସିଛନ୍ତି ଏବଂ ନିଜର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଆସନ୍ତୁ ଆମେ ଟିକେ ନଜର ପକାଇ ନେବା ପରସେଣ୍ଟେଜ ଉପରେ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପୋଲିଂ ହେଲାଣି, କେଉଁଠି ଏବଂ କେତେ ପ୍ରତିଶତ ଏ ପୋଲିଂ ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର, ଯଦି ଆମେ କହିବା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ବରଗଡ଼ ଦେଖନ୍ତୁ 20.62%, ଭଟ୍ଟି 23.50, ବିଜେପୁର 22.50% ଭୋଟ ଏଇଠି ହେଲାଣି, ପୋଲିଂ ହେଉଛି ଏଠି। ଆସ୍କା 20.95, ଅତାବିରା 27.00%, ବାଲିଗୁଡ଼ା 17.80%। ଏଭଳି ଗୋଟେ ପରେ ଗୋଟିଏ ସ୍ଥାନର ଚିତ୍ର ଆପଣ ସାମ୍ନାକୁ ଆସୁଛି। ପରସେଣ୍ଟେଜ କଥା ଆମେ ଏଠି କହୁଛେ। ନିହାତି ଭାବେ ନିରଞ୍ଜନ ପାଢ଼ୀ ସ୍ତମ୍ଭକାର ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ନିକଟରୁ ହିଁ ମୁଁ ଆଲୋଚନା କରୁଥିଲି, କିନ୍ତୁ କିଛି ଆମେ ଦେଖିବା ବୁଥର ଚିତ୍ର କହିବା ବନ୍ଦ କରିଥିଲୁ। କିନ୍ତୁ ଗୋଟେ କଥା ଆପଣ ଦେଖିଲେ ଏଠି ମହିଳା ବେଶୀ ସଚେତନ ରହିଛନ୍ତି, ଭୋଟ ଦେବା ପାଇଁ ମଧ୍ୟ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଟପିକକୁ ନେଇ ଆମେ ଆଲୋଚନା କରୁଥିଲୁ, ଯେଉଁ ଦଳ ଡିଆଁ କଥା କୁହନ୍ତୁ, ମିଶ୍ରଣ ପର୍ବ ଯେଭଳି ଭାବେ ହେଉଛି, ଗୋଟିଏ ନେତାଙ୍କୁ ଗୋଟିଏ ଦଳରେ ଅନେକ ବର୍ଷ ଧରି ଦେଖି ଆସୁଥିଲେ, କିନ୍ତୁ ଏବେ ଆପଣ ଦେଖନ୍ତୁ ନେତାମାନେ ଟିକେ କ୍ୟାରିୟର କନସିୟସ୍ ହେଲେଣି କି? କାରଣ ଯଦି ଟିକଟ ମିଳୁନି ତାହେଲେ ଆଉ ଏକ ଦଳକୁ ଯାଉଛନ୍ତି, ଏବଂ ପୂର୍ବରୁ ନେତାମାନେ ଗୋଟିଏ ଦଳ ପାଇଁ କାମ କରୁଥିଲେ, ସେଇ ଦଳରେ ହିଁ ତାଙ୍କର ଜୀବନ ସାରା ଚାଲି ଯାଉଥିଲା। କିନ୍ତୁ ଇଏ ଭୋଟରଙ୍କୁ ଟିକେ କନଫ୍ୟୁଜ କରିବ କି ଭୋଟ ଦେବାରେ?
ଦେଖନ୍ତୁ, ଆମେ ଭୋଟରଟିଏ ସବୁବେଳେ ଲକ୍ଷ୍ୟ କରେ ଯେ ନେତାଟିର ଚରିତ୍ର କ'ଣ, ସେ ଆଦର୍ଶ ପାଇଁ ସେ ତାଙ୍କର ମାନେ ସେ ତାଙ୍କ ଆଦର୍ଶ ପଛରେ ଅଛନ୍ତି ନା ବ୍ୟକ୍ତି ସ୍ୱାର୍ଥ ପଛରେ ଅଛନ୍ତି।
ହୁଁ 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 ହୁଁ
ଯଦି ଜଣେ ବିଜେପିରେ ଧରିଥାନ୍ତେ, ସେ ବିଜେପିରେ ବହୁତ ଦୀର୍ଘ ବର୍ଷ ଥିଲା, କାରଣ ବିଜେପିର ଆଦର୍ଶ ତାଙ୍କୁ ଭଲ ଲାଗୁଥିଲା।
ବିଲକୁଲ।
ହଠାତ୍ ସେ ଦେଖିଲେ ଯେ ବିଜେପିରେ ତାଙ୍କ ଟିକେଟ୍ ପାଇବାର ସମ୍ଭାବନା ନାହିଁ ବା ଟିକେଟ୍ ତାଙ୍କୁ ଦିଆଯାଉ ନାହିଁ, ତେଣୁ ସେ ରାତାରାତି କ'ଣ କଲେ ନା ପୁଣି ବିଜେଡ଼ିକି ପଳେଇ ଆସିଲେ।
ହୁଁ ହୁଁ
ଆମେ ତାଙ୍କ ଭୋଟରଟିଏ ଲକ୍ଷ୍ୟ କରୁଛି ଯେ ଗତ 15 ବର୍ଷ ହେଲା ଆମେ ତାଙ୍କୁ ଦେଖୁଥିଲୁ ବା ଗତ 5 ବର୍ଷ ହେଲା ଆମେ ଦେଖୁଥିଲୁ, ସେ ବିଜେପିର ଜୟଗାନ କରୁଥିଲେ ଏବଂ ବିଜେଡ଼ିକୁ ବିରୋଧ କରୁଥିଲେ।
ହୁଁ
ହଠାତ୍ କିନି ରାତିରେ ଗୋଟେ ରାତି ଭିତରେ ତାଙ୍କର ପରିବର୍ତ୍ତନ ଏମିତି ହେଇଗଲା ଚରିତ୍ର ଯେ ତାଙ୍କୁ ବିଜେପିଟା ଖରାପ ଦେଖାଗଲା ଏବଂ ବିଜେଡ଼ିଟା ଭଲ ଦେଖାଗଲା। ତା ଅର୍ଥ ଭୋଟରଟିଏ ନିଜେ ନିଜକୁ ବୁଝେଇଦେଲା ଯେ ଏଇ ଯେଉଁ ନେତାଟି, ସେ ନେତାଟି ଆଦର୍ଶ ପଛରେ ନୁହେଁ, ସେ ସ୍ୱାର୍ଥ ପଛରେ। ଏବଂ ସେଇଥିରେ ଯେଉଁ ଦଳ ଡିଆଁ, ତାର ଗୋଟେ କୁପ୍ରଭାବ ହେଉଛି ଏଇଆ ଯେ ଭୋଟର ନଜରରେ ସେ ଦଳ ଡେଉଁଥିବା ଲୋକଟିଏ ଛୋଟ ହେଇଯାଏ। ସେ କେବେ ବି ଭାବିବ ନାହିଁ ଯେ ଆଜି ରାତାରାତିରେ ମୋର ଆଦର୍ଶର ପରିବର୍ତ୍ତନ ଘଟିଗଲା।
ହୁଁ
ବିଜେପିର ଦଳର ଯେଉଁ ଆଦର୍ଶ 5 ବର୍ଷ ଯାକ ମୋତେ ପ୍ରଲୁବ୍ଧ କରିଥିଲା, ମୋତେ ଆକର୍ଷିତ କରିଥିଲା, ସେଇ ଆଦର୍ଶ ଗୋଟେ ରାତିରେ କେମିତି ବଦଳିଗଲା ଯେ ମୋତେ ଅନ୍ୟ ଗୋଟେ ଦଳର ଆଦର୍ଶ ମୋତେ ଭଲ ଲାଗିବ?
ହୁଁ
ତା ଅର୍ଥ ଭୋଟରଟିଏ ନିଜକୁ ନିଜେ କନଭିନ୍ସ କରିଦେଲା, ଭୋଟରଟିଏ ନିଜେ ବୁଝିନେଲା ଯେ ନାଇଁ ନାଇଁ, ଯେଉଁ ନେତା ଇଏ ଆଦର୍ଶ ପାଇଁ ନୁହେଁ, ଇଏ ସ୍ୱାର୍ଥ ପାଇଁ। ସେଠି ଯଦି ଟିକେଟ୍ ମିଳିଥାନ୍ତା ତାହେଲେ ସେ ଆଜି ବି ମଧ୍ୟ ବିଜେପିରେ ଜୟଗାନ କରିଥାନ୍ତେ। ଯେହେତୁ ଟିକେଟ୍ ମିଳିଲା ନାହିଁ, ସେ ବିଜେପି ବିରୋଧୀ ହେଇଗଲେ ଏବଂ ବିଜେଡ଼ି ସପକ୍ଷ ହେଇଗଲେ।
ହୁଁ ହୁଁ ହୁଁ
ତାହା ମଧ୍ୟ ଠିକ୍ ସେଇଭଳି ବିଜେଡ଼ି ଥିବା ଲୋକଟିଏ ଯେତେବେଳେ ବିଜେଡ଼ିର ଟିକେଟ୍ ପାଉନି, ବିଜେପିକି ଯାଉଛି କି କଂଗ୍ରେସକୁ ଯାଉଛି, ସେଠି ସିଏ ଭାବିବା ଉଚିତ ନୁହେଁ ଯେ ମୋତେ ଭୋଟରଟିଏ ଲକ୍ଷ୍ୟ କରୁନାହିଁ।
ଓକେ। ହୁଁ ହୁଁ
ଭୋଟରଟିଏ ତାକୁ ଠିକ୍ ଲକ୍ଷ୍ୟ କରୁଛି ଏବଂ ଭାବୁଛି ଯେ ଯେଉଁ ନେତାଟି କାଲି ସେ ଦଳରେ ଥିଲେ ଏବଂ ଆଜି ଏ ଦଳକୁ ଆସୁଛନ୍ତି, ତାଙ୍କର ଆଦର୍ଶର ଜୟଗାନ କରିବାର ଅପେକ୍ଷା ସିଏ ନିଜ ବ୍ୟକ୍ତି ସ୍ୱାର୍ଥ ପଛରେ ଅଧିକ ଅଛନ୍ତି।
ହୁଁ ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଆପଣ କିଛି କହୁଥିଲେ?
କିନ୍ତୁ ପାଢ଼ୀ ସାର୍ ଯାହା କହୁଥିଲେ, ମୁଁ ସେଥିରେ ଗୋଟିଏ ପଏଣ୍ଟରେ ଏକମତ ନୁହେଁ।
ହଁ। ହୁଁ
ଭୋଟରକୁ ଭୋଟର କ'ଣ ଚାହୁଁଛି ସେଇଟା ବର୍ତ୍ତମାନ ଆଉ ଫ୍ୟାକ୍ଟର ହେଇକି ରହିନାହିଁ।
ହୁଁ ହୁଁ
କାରଣ ଆପଣ ଯିଏ ଦେଖୁଛନ୍ତି ଦଳ ଡେଇଁକିରି ଗୋଟିଏ ରାତାରାତି ଯାଉଛନ୍ତି, ଗୋଟିଏ ଦଳକୁ ଟିକେଟ୍ ନ ପାଇବା, ଟିକେଟ୍ ସମ୍ଭାବନା କଟିଯାଇଥିବ, ସେମାନଙ୍କୁ ସେମାନେ ପରବର୍ତ୍ତୀ ସମୟରେ ଆଗ ବିଗତ ନିର୍ବାଚନ ଆମେ ଦେଖୁ ସେମାନେ ବିଜୟୀ ହେଇଛନ୍ତି, ତେଣୁ ଭୋଟର ତ ତାଙ୍କୁ ନିର୍ବାଚିତ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ବ୍ରାଣ୍ଡ, ଯେଉଁ ଆପଣ ଚିହ୍ନ, ଯେଉଁ ବ୍ୟକ୍ତିତ୍ୱ କାମ କରୁଛି, ଆପଣ ଯେଉଁ ସେଟଅପ୍ ଗଣତନ୍ତ୍ରଟା ଯେଉଁ ଅଲଗା ସେଟଅପ୍କୁ ଚାଲି ଆସିଛି।
ହୁଁ ହୁଁ
ଆପଣ 1980 ମସିହାରୁ ଯେତେ ନିର୍ବାଚନ ମୁଁ ଦେଖି ଆସିଛି।
ହୁଁ
ତେଣୁ ଏବେ ନିର୍ବାଚନର ଶୈଳୀ ବଦଳି ଯାଇଛି।
ମାନେ ଆପଣ ଯାହା କହୁଛନ୍ତି ବିଲକୁଲ ସାର୍, ଏଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି।
ଆପଣ ଯେଉଁ କହୁଛନ୍ତି ଯେ ଭୋଟର, ସେଥିପାଇଁ ମୁଁ ଆପଣ ସେଠି ଏକମତ ନୁହେଁ ଗୋଟିଏ ପଏଣ୍ଟରେ।
ହଁ, ମାନେ ଏଠି ଦଳ ମାନେ ଗୁରୁତ୍ୱ ଅଧିକ ରହୁ।
ଦଳ ଡେଇଁଲେ ଯଦି ଦଳ ଡିଆଁ ଯଦି ଭୋଟର ପ୍ରତ୍ୟାଖ୍ୟାନ କରନ୍ତେ, କୌଣସି ନେତା ବର୍ତ୍ତମାନ ଏ ବର୍ଷ ଯାହା ହେଲା ସାହସ କରିନଥାନ୍ତେ ଦଳ ଡେଇଁବା ପାଇଁ।
ହଁ। ହୁଁ
ତେଣୁ ସେମାନେ ଚାହୁଁଛନ୍ତି ଆମେ ଦଳ ଡେଇଁଲେ ମଧ୍ୟ ନିର୍ବାଚନ ଜିତିବୁ।
ହୁଁ
ନାଇଁ, ତା କାରଣ ହେଉଛି ମୋ ବିଚାରରେ ତାର କାରଣ ହେଉଛି ଯେ ଭୋଟରଟିଏ ଦୁଇଟାକୁ କମ୍ପେୟାର କରୁଛି ଯେ ଯେଉଁ ଲୋକଟି ଦଳ ଡିଆଇଁକି ଆସୁଛି
ନାଇଁ, ସେଇଥିପାଇଁ ସାର୍ ମୁଁ ପୂର୍ବରୁ କହିଲି ଭୋଟର ଟିକେ କନଫ୍ୟୁଜ ରହୁଛନ୍ତି କି, କାରଣ ସାର୍ ଯେଭଳି ଭାବେ କହୁଛନ୍ତି ଦଳ ଗୁରୁତ୍ୱ ହେଇଯାଉଛି ଏଠି, କିନ୍ତୁ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଦଳ ପ୍ରାର୍ଥୀ ତ କରୁଛି, କିନ୍ତୁ ତାଙ୍କୁ ଜିତାଇବା ଦାୟିତ୍ୱ ରହୁଛି ଲୋକଙ୍କର, ଭୋଟରଙ୍କ ହାତରେ
ରହୁଛନ୍ତି। ହଁ
ତେଣୁ କିଏ ବର୍ତ୍ତମାନ ପ୍ରାର୍ଥୀ
ରହୁଛି।
ହଁ।
ଭୋଟର ଦେଖୁନାହାନ୍ତି, ଏଭଳି ଭାବେ ପ୍ରଚାର ଚାଲିଛି। ଆପଣ ଲକ୍ଷ୍ୟ କରିବେ ଦୁଇଟି ଦେଶ, ସାରା ଦେଶ ଏଭଳି ପ୍ରଚାର ଚାଲିଛି ଦୁଇ ଜଣଙ୍କ ମଧ୍ୟରେ। ଉତ୍ତରପ୍ରଦେଶରେ ଅଲଗା, ପଶ୍ଚିମବଙ୍ଗରେ ଅଲଗା, ଓଡ଼ିଶାରେ ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀ କହିବା, ଏଠି ମୋଦି ଭର୍ସେସ୍ ନବୀନ, ଶଙ୍ଖ ଭର୍ସେସ୍ ଫୁଲ।
ହୁଁ ହୁଁ
କଂଗ୍ରେସ ବି ଅଛି, କଂଗ୍ରେସର ପୁରୁଣା ଜାତିକ ନ୍ୟାସନାଲ୍ ପାର୍ଟି, ଓଲ୍ଡ ପାର୍ଟି, ତେଣୁ କଂଗ୍ରେସର ରୋଲ୍ ଅଛି, କିନ୍ତୁ କଂଗ୍ରେସର ରୋଲ୍ ଯେହେତୁ ସଂକୁଚିତ ହୋଇଯାଇଛି, ଏଇ ଦୁଇ ଦଳ ଆଗକୁ ଆସିଛନ୍ତି। ଅନେକ ସ୍ଥାନରେ ତ୍ରିମୁଖୀ ଲଢ଼େଇ ହେଉଛି, କିଛି ସ୍ଥାନରେ ଦ୍ୱିମୁଖୀ ଲଢ଼େଇ ହେଉଛି। ତେଣୁ ଏଇ ଲଢ଼େଇ କାହା କାହା ଭିତରେ ହେଉଛି, କେଉଁ ବ୍ୟକ୍ତିଗତ ନୁହଁ। ଆପଣ ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା କହିବା, କଂଗ୍ରେସରେ ବିଜେଡ଼ିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ, ସେ ତ 7 ଦିନ ଆଗରୁ ଦଳ ତ୍ୟାଗ କରିକିରି ବିଜେଡ଼ି ଟିକେଟ୍ ପାଇଲେ। ଆଉ ଯିଏ ବିଜେଡ଼ିର ଗୁଣ 20 ବର୍ଷ କାଳ ଗାଉଥିଲେ, ମନ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ଥିଲେ, ଦୁର୍ନୀତି ଯୋଗୁଁ ବାଦ ପାଇଲେ, ସେ ତ ତାଙ୍କୁ ବିଜେପି ନେଇ ଟିକେଟ୍ କଲା।
ବିଲକୁଲ।
ଏଇ କ୍ଷେତ୍ରରେ ମୁଁ କହିବା କଥା
ନିହାତି ଭାବେ ଆମେ ଆଲୋଚନା ବଢ଼େଇବା ଆଗକୁ ଏ ଦିଗରେ। ଯେଭଳି ଆପଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ ଉଠେଇଛନ୍ତି। ଏଇଠି ମଧ୍ୟ ଭୋଟର ଟିକେ ମଧ୍ୟ ସଚେତନ ଏଇଠି ବି ହେବା ଆବଶ୍ୟକ ରହୁଛି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଦେଖିବା ଆବଶ୍ୟକ ରହୁଛି, ପ୍ରାର୍ଥୀଙ୍କୁ ସେଭଳି ପ୍ରାର୍ଥୀଙ୍କୁ ମଧ୍ୟ ଚୟନ କରିବା ଦରକାର ପଡୁଛି। ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରୁଛୁ ଆମେ।